ତ ପିଲାମାନେ, ଏଇ ଭିଡ଼ିଓରେ ଆମେ ଅଭ୍ୟାସ କାର୍ଯ୍ୟ 8.1ର 1 ନମ୍ବର, 2 ନମ୍ବର ଏବଂ 3 ନମ୍ବର ଆନ୍ସର କରିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବୁଝିପାରିଲେ ନିଶ୍ଚିତ ଭାବେ ଲାଇକ୍, ସେୟାର, କମେଣ୍ଟ କରି ଆମକୁ ଜଣାନ୍ତୁ। ତ 8.1ର 1 ନମ୍ବର କହୁଛି, ରହିମ 200ଟି ଡାକ ଟିକେଟ୍ ସଂଗ୍ରହ କରିଥିଲା। ହାସିନା ରହିମ ଅପେକ୍ଷା 12% ଅଧିକ ଡାକ ଟିକେଟ୍ ସଂଗ୍ରହ କରିଥିଲା। ତେବେ ହାସିନା ସଂଗ୍ରହ କରିଥିବା ଡାକ ଟିକେଟ୍ ସଂଖ୍ୟା କେତେ? ତ ପିଲାମାନେ, ରହିମ ସଂଗ୍ରହ କରିଥିବା ଡାକ ଟିକେଟ୍ ସଂଖ୍ୟା କେତେ ଏଠି? 200। ତ ଏଠି ଲେଖିବା, ରହିମ ସଂଗ୍ରହ କରିଥିବା ଡାକ ଟିକେଟ୍ ସଂଖ୍ୟା କେତେ? 200। ତାପରେ ଲାଇନ୍ ପଡ଼, କ'ଣ କହିଛି? ହାସିନା ରହିମ ଅପେକ୍ଷା 12% ଅଧିକ ଡାକ ଟିକେଟ୍ ସଂଗ୍ରହ କରିଥିଲା। ତାମାନେ ହାସିନା କେତେ କରିଥିଲା ରହିମ ଅପେକ୍ଷା? ରହିମର ଏଠି କେତେ? 200ଟି ଡାକ ଟିକେଟ୍, ତା ଅପେକ୍ଷା 12% ଅଧିକ କରିଥିଲା। ତାମାନେ କେତେ? 200ର 12%। 200ର 12% ମାନେ କେତେ? 12 ବାଇ 100। ତ ଏଠି ଦେଖ, ଶୂନ ଶୂନ କଟିଯିବ। 12 ଦୁଗୁଣେ କେତେ? 24। ତାମାନେ ଏଠି ଆମେ କ'ଣ ଜାଣିଲ? ହାସିନା ରହିମ ଅପେକ୍ଷା 24ଟି ଡାକ ଟିକେଟ୍ ଅଧିକ ସଂଗ୍ରହ କରିଥିଲା। ତ ଏଠି ଲେଖିବା, ହାସିନା ସଂଗ୍ରହ କରିଥିବା ଡାକ ଟିକେଟ୍ ସଂଖ୍ୟା କେତେ? 200। ଇଏ ହେଉଛି 24। ରହିମ କରିଥିଲା କେତେ? 200ଟି, ତା ଅପେକ୍ଷା 12% ଅଧିକ, ତାମାନେ କେତେ? 24ଟି ଅଧିକ। ତ କେତେ ହେବ? 224ଟି। ତ ବୁଝିହେଲା ପିଲାମାନେ? ତ ପିଲାମାନେ, ବର୍ତ୍ତମାନ ଆମେ 2 ନମ୍ବର ଆନ୍ସର କରିବା। ତ 2 ନମ୍ବର କ୍ୱେଶ୍ଚିନ୍ କହୁଛି, ମିଥୁନ 150ଟି ନଡ଼ିଆ ବିକିବାକୁ ରଖିଥିଲା, ସେଥିରୁ 20% ନଷ୍ଟ ହୋଇଗଲା। ଅବଶିଷ୍ଟ ନଡ଼ିଆକୁ ସେ ଗୋଟା ପ୍ରତି 5 ଟଙ୍କା ହିସାବରେ ବିକିଲେ। ନଡ଼ିଆ ବିକ୍ରିରୁ ସେ ମୋଟ କେତେ ଟଙ୍କା ପାଇଲା? ତ ପିଲାମାନେ, ଏଠି ଦେଖ, ମିଥୁନ ବିକ୍ରି କରିବାକୁ ରଖିଥିବା ନଡ଼ିଆ ସଂଖ୍ୟା କେତେ? 150। ସେଥିରୁ 20% ନଷ୍ଟ ହୋଇଗଲା। ତାମାନେ କେତେ? 150ରୁ 20% ନଷ୍ଟ ହୋଇଗଲା। ତ ଏଠି ଆମେ ଲେଖିବା, ମିଥୁନ ବିକ୍ରି କରିବାକୁ ରଖିଥିବା ନଡ଼ିଆ ସଂଖ୍ୟା କେତେ? 150। ସେଥିରୁ 20% ନଷ୍ଟ ହୋଇଗଲା। ତାମାନେ କେତେ? 150ରୁ 20% ନଷ୍ଟ ହୋଇଗଲା। ଲେଖିବା, ନଷ୍ଟ ହୋଇଥିବା ନଡ଼ିଆ ସଂଖ୍ୟା କେତେ? 150ର 20%। 150ର 20% ମାନେ କେତେ? 20 ବାଇ 100। ଦେଖ, ଏଠି ଶୂନ ଶୂନ କଟିଗଲା, ଏଠି ଶୂନ ଶୂନ କଟିଲା। 15 ଦୁଗୁଣେ କେତେ? 30। ତାମାନେ କ'ଣ? 30ଟି ନଡ଼ିଆ ନଷ୍ଟ ହୋଇଗଲା। ଅବଶିଷ୍ଟ ନଡ଼ିଆକୁ ସେ ଗୋଟା ପ୍ରତି 5 ଟଙ୍କା ହିସାବରେ ବିକିଲା। ତାମାନେ ଆଉ କେତେ ରହିଲା? ଦେଖ, 150ଟି ନଡ଼ିଆ ବିକିବାକୁ ସେ ରଖିଥିଲା, ତା ଦେହରୁ 20% ନଷ୍ଟ ହୋଇଗଲା, ମାନେ କେତେ? 30ଟି ନଷ୍ଟ ହୋଇଗଲା। ଆଉ କେତେ ରହିଲା? ଦେଖିବା, ଅବଶିଷ୍ଟ ନଡ଼ିଆ ସଂଖ୍ୟା କେତେ? 150ରୁ 30ଟି ନଷ୍ଟ ହୋଇଗଲା। ତ 150 ମାଇନସ୍ 30 କେତେ? ଆଉ 120ଟି ନଡ଼ିଆ ରହିଲା। ଦେଖ, ତାପରେ ସେ କ'ଣ କହିଲା? ସେ ଗୋଟା ପ୍ରତି 5 ଟଙ୍କା ହିସାବରେ ବିକିଲେ, ନଡ଼ିଆ ବିକ୍ରିରୁ ସେ ମୋଟ କେତେ ଟଙ୍କା ପାଇଲା? ତାମାନେ ଗୋଟେ ନଡ଼ିଆର, ଏକଟି ନଡ଼ିଆର ବିକ୍ରି ମୂଲ୍ୟ କେତେ? 5 ଟଙ୍କା। ସମାନ କେତେ? 5 ଟଙ୍କା। ସେହିପରି 120ରୁ କେତେ ହେବ?
120ଟି ନଡ଼ିଆର ବିକ୍ରି ମୂଲ୍ୟ ସମାନ କେତେ ହେବ? 120 ଗୁଣନ 5 ସମାନ କେତେ ହେବ? 600 ଟଙ୍କା। ତ ଅତଏବ ମିଥୁନ କେତେ ନଡ଼ିଆ ବିକ୍ରିରୁ ମୋଟ 600 ଟଙ୍କା ପାଇଲା। ତ ଏଠି ଲେଖିଦେବା, ଅତଏବ ମିଥୁନ ନଡ଼ିଆ ବିକ୍ରିରୁ ମୋଟ 600 ଟଙ୍କା ପାଇଲା। ତ ବୁଝିପାରିଲ ପିଲାମାନେ? ତ ପିଲାମାନେ, ବର୍ତ୍ତମାନ ଆମେ 3 ନମ୍ବର ଆନ୍ସର କରିବା। ତ 3 ନମ୍ବର କ୍ୱେଶ୍ଚିନ୍ କହୁଛି, ଜନ୍ ପରୀକ୍ଷାରେ 445 ନମ୍ବର ରଖିବାରୁ ତାର ପ୍ରଥମ ଶ୍ରେଣୀ ନମ୍ବରରୁ 35 ନମ୍ବର କମ୍ ରହିଲା। ଯଦି ପ୍ରଥମ ଶ୍ରେଣୀରେ ପାସ୍ କରିବା ଲାଗି ଅତି କମ୍ରେ 60% ନମ୍ବର ଆବଶ୍ୟକ ହୋଇଥାଏ, ତେବେ ମୋଟ କେତେ ନମ୍ବର ଲାଗି ପରୀକ୍ଷା ହୋଇଥିଲା? ତ ଫାର୍ଷ୍ଟ ଲାଇନ୍ରେ କ'ଣ କହିଛି? ଜନ୍ ପରୀକ୍ଷାରେ 445 ନମ୍ବର ରଖିବାରୁ ତାର ପ୍ରଥମ ଶ୍ରେଣୀ ନମ୍ବରରୁ 35 ନମ୍ବର କମ୍ ରହିଲା। ତ ଆ ମାନେ କ'ଣ? ପ୍ରଥମ ଶ୍ରେଣୀରେ ପାସ୍ କରିବାକୁ ହେଲେ ସର୍ବନିମ୍ନ 445 ପ୍ଲସ୍ 35 କେତେ? 480 ନମ୍ବର ରଖିବାକୁ ପଡ଼ିବ। ତ ଏଠି ଆମେ ଲେଖିବା, ପ୍ରଥମ ଶ୍ରେଣୀରେ ପାସ୍ ପାଇଁ ସର୍ବନିମ୍ନ ନମ୍ବର କେତେ? 445 ପ୍ଲସ୍ କେତେ? 35। କେତେ ହେଉଛି? 480 ନମ୍ବର। ବୁଝିପାରିଲ? ତାପର ଲାଇନ୍ କ'ଣ କହିଲା? ଯଦି ପ୍ରଥମ ଶ୍ରେଣୀରେ ପାସ୍ କରିବା ଲାଗି ଅତି କମ୍ରେ 60% ନମ୍ବର ଆବଶ୍ୟକ ହୋଇଥାଏ, ତେବେ ମୋଟ କେତେ ନମ୍ବର ଲାଗି ପରୀକ୍ଷା ହୋଇଥିଲା? ତ ଏଠି ଆମକୁ କ'ଣ କହିଦେଲା? 60%ଟା ହେଉଛି କେତେ? 480। କାରଣ ସେଠି କ'ଣ କହିଲା? ପ୍ରଥମ ଶ୍ରେଣୀରେ ପାସ୍ କରିବା ଲାଗି ଅତି କମ୍ରେ କ'ଣ 60% ନମ୍ବର ରଖିବା। ତ 60%ଟା କେତେ ହେଉଛି ଏଠି? 480 ମାର୍କ। ବର୍ତ୍ତମାନ ଆମେ କ'ଣ ବାହାର କରିବା? ମୋଟ କେତେ ନମ୍ବର ଲାଗି ପରୀକ୍ଷା ହୋଇଥିଲା। ତ ମୋଟଟାକୁ ଆମେ କେତେ ନେବ? 100%। ତ 60% ହେଉଛି 480। ଆମକୁ ମୋଟ ମାର୍କ ବାହାର କରିବାକୁ ପଡ଼ିବ, ମାନେ 100% ବାହାର କରିବାକୁ ପଡ଼ିବ। ତ 1% କେତେ? 480 ବାଇ 60। 100% ସମାନ 480 ବାଇ 60 ଗୁଣନ 100। ଦେଖ, ଏଠି ଶୂନ ଶୂନ କଟିଗଲା, 848। 8 ଗୁଣନ 100 କେତେ? 800 ମାର୍କ। ତ ମୋଟ 800 ନମ୍ବର ଲାଗି ପରୀକ୍ଷା ହୋଇଥିଲା। ଅତଏବ ମୋଟ 800 ନମ୍ବର ଲାଗି ପରୀକ୍ଷା ହୋଇଥିଲା। ତ ବୁଝିଲା ପିଲାମାନେ?